ଆଜି ଆପଣଙ୍କ ପାଇଁ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନେଇ ଆସିଛି। ତ ଆଜି ରିକ୍ରୁଟମେଣ୍ଟ ନୋଟିଫିକେସନ୍ କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଅପଡ଼େଟ୍ରେ କହିଦେବି। ୟେସ୍ ବ୍ୟାଙ୍କ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ତ ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ଏବଂ ଭ୍ୟାକାନ୍ସି କେତେ ଅଛି ଏବଂ ତାର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଭ୍ୟାକାନ୍ସି ପାଇଁ କେତେ ସାଲାରୀ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅପଡ଼େଟ୍ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ Yes Bank recruitment, how to apply for Yes Bank recruitment 2020। ତ ଇସ୍ୟୁ ହେଇଛି ନଭେମ୍ବର 26, 2020ରେ ଇସ୍ୟୁ ହେଇଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତାପରେ ବି ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା online part time job work। ତ ଏଇଥିରେ ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହିଛି। 5812ଟି ପୋଷ୍ଟ ରହିଛି ଟୋଟାଲ୍। ଏଥିରେ educational qualification 10th pass, all category candidate apply କରିପାରିବେ। +2, +3, BTech, MTech, diploma, nursing, ITI, MBA, MTech, GNM, ANM ଇତ୍ୟାଦି। ଯଦି ଆପଣଙ୍କର ଏମିତି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ରହିଛି 9348203004। 7ଟା ଏଏମ୍ରୁ 7ଟା ପିଏମ୍ ପର୍ଯ୍ୟନ୍ତ ଆପଣ କଣ୍ଟାକ୍ଟ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଅଫିସିଆଲ୍ ଇମେଲ୍ ଆଇଡ଼ି ଆପଣମାନେ ଦେଖିପାରୁଥିବେ, ସେ ଏଇ ମେଲ୍ ଆଇଡ଼ି ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଅର୍ଗାନାଇଜେସନ୍ ନେମ୍ ରହିଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 3200+ ରହିଛି। ତ ନଅଟି ଡିପାର୍ଟମେଣ୍ଟରେ ପୋଷ୍ଟ ରହିଛି। ତ ପୋଷ୍ଟ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ରହିଛି senior manager, branch business manager, vice president, group executive vice president, branch service partner, relationship manager, branch manager, senior president, product sale manager। ତ ଏଇ ନଅଟି ବିଭାଗରେ ତ ରିକ୍ରୁଟମେଣ୍ଟ ରହିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ତ ଫିସ୍ ଟୁ ଆପ୍ଲାଏ, ତ କିଛି ଫିସ୍ ଆପଣଙ୍କ ପାଇଁ ଲାଗୁ ହୋଇନାହିଁ। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ସାଲାରୀ ବିଷୟରେ ସବୁ ବ୍ୟାଙ୍କ ବୁଝାମଣା ଆପଣଙ୍କ ସହିତ କରିବ। ଜବ୍ ଲୋକେସନ୍ ରହିଛି anywhere in India, all India ଲୋକେସନ୍ରେ ରହିଛି। ଏଥିରେ ତ ଆପଣ ଯଦି ଓଡ଼ିଶାର ଅଧିବାସୀ ହେଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ନେବେ, ତାପରେ କି ନାହିଁ ଏଲିଜିବଲ୍ ହେଉଛନ୍ତି କି ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ସେତେବେଳେ ଜାଣିପାରିବେ। ତ ମିନିମମ୍ ଏଲିଜିବଲ୍ କ୍ରାଇଟେରିଆ ରହିଛି, who can apply: all India candidate, both male and female। ତ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ରହିଛି ମିନିମମ୍ 18 ବର୍ଷ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଥିସହିତ ଯଦି ପିଜି ଡିଗ୍ରୀ, ତ ଏଥିସହିତ ଯଦି ଏମବିଏ ମଧ୍ୟ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏକ୍ସପିରିଏନ୍ସ ଆପଣଙ୍କର କରିବା କ'ଣ ରହିବା ଦରକାର? ବହୁତ ଫ୍ରେସର୍ ନଚେତ ଏକ୍ସପିରିଏନ୍ସ ଆପଣଙ୍କର ଯଦି ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏମିତି ରହିଛି। ଆପଣ ଯଦି ଜବ୍ ବିଷୟରେ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠି କ୍ଲିକ୍ କରି ଆପଣ ଅଧିକ କିଛି ଜାଣିପାରିବେ। ଆଜି ନେଇ ଆସିଥିଲି ୟେସ୍ ବ୍ୟାଙ୍କ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ତ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ସହିତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଜବ୍ ଲୋକେସନ୍ ନୋଟିଫିକେସନ୍ ପାଇପାରିବେ।